Hi guys, welcome back to my channel. ଆଉ କେମିତି ଅଛନ୍ତି ସବୁ? ଆଶା କରୁଛି ଆପଣମାନେ ସବୁ ବହୁତ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ତ ଆଜି ଆମର ରାତିରେ ହେବାର ଥିଲା କନ୍ଦମୂଳ ପିଠା, ତ ସେଥିପାଇଁ ମୁଁ ଏଠି କନ୍ଦମୂଳକୁ ସିଝେଇ ନେଉଥିଲି ଚୁଲିରେ। ଆଉ ଗ୍ୟାସ୍ରେ ବି ସିଝେଇ ପାରିଥାନ୍ତି, କିନ୍ତୁ ଏଠି ଚୁଲି ଯେହେତୁ ଭାତ ବସା ହେଇଥିଲା ଚୁଲିରେ, ତ ସେଠି କନ୍ଦମୂଳ ତକ ସବୁ ନାନୀ ଧୋଇ ଦେଇଥିଲେ କୂଅ ପଟେ, ତ ତାକୁ ମୁଁ ସିଝେଇ ଦେଉଛି। ଆଉ ଏଠି ଦିନ ଟାଇମ୍ରେ ମୁଁ ଏଠି କନ୍ଦମୂଳ ସିଝଉଥିଲି, ଆଉ ଭାତ ଯାହା ବି ରୋଷେଇ କରିବାର ଥିଲା ସବୁ ହେଇଯାଇଥିଲାଣି। ତ ଏଠି ନାନୀ ଚୁନା ଗ୍ରାଇଣ୍ଡିଙ୍ଗ କରୁଥିଲେ ଚୁନା କରିବା ପାଇଁ, କନ୍ଦମୂଳ ପିଠାରେ ଦେବେ, ଚୁନାରେ କନ୍ଦମୂଳ ପିଠା ତିଆରି ହେବ, ତ ସେଥିପାଇଁ ସେ ଚୁନା ଏଠି ଗ୍ରାଇଣ୍ଡିଙ୍ଗ କରୁଥିଲେ ଆଉ ମୁଁ ଚଲେଇ ଦେଉଥିଲି ଚୁନାକୁ। ଆଉ ଏଇ ଟାଇମ୍ରେ କେହି ବି ଖାଇନଥିଲେ, ଦିନର ଲଞ୍ଚ କେହି ବି କରିନଥିଲେ, କାରଣ ଏଇସବୁ ଜିନିଷ ଥିଲେ ପୁଣି ସନ୍ଧ୍ୟାବେଳେ କେତେବେଳେ ଚୁନା କରାହେବ, ତାକୁ ପିଠା କରାହେବ, କନ୍ଦମୂଳ ସିଝା ହେବ, ଏସବୁ ଟେନସନ୍ ନ ରହିବା ପାଇଁ ଆମେ ଦିନବେଳୁ ହିଁ ଏଇଟା ଚୁନା କରିଦେଇଥିଲୁ ଆଉ କନ୍ଦମୂଳକୁ ସିଝେଇକି ରଖିଦେଇଥିଲୁ। ତାପରେ ଯିଏ ଆସିବେ ଖାଇବା ପାଇଁ ବି ଦେଇଦେବୁ, ଆମେ ବି ଖାଇନେବୁ ସେଇ ଟାଇମ୍ରେ ଚୁନା ସବୁ କରିସାରିଲା ପରେ। ସେମିତିରେ ବି ବେଶୀ ଟାଇମ୍ ହେଇନଥିଲା, 11:30 ପାଖାପାଖି ହେଇଥିଲା, ଆଉ ଏତେ ଜଲ୍ଦି କେହି ଖାଆନ୍ତିନି।
ଉଠନ୍ତୁ ମ୍ୟାଡ଼ାମ୍। ଏ ଏ ଏ ଏ ବାବାରେ, ଉଠି ପଡ଼ିଲା ରେ ଆମ ନିନି, ଉଠି ପଡ଼ିଲା। ଓ ହୋ ହୋ, ଉଫ ଓ ଓ ଓ, ଆଉଥରେ ନିଦି, ଆଉଥରେ ନିଦି, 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 ଉଠି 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 ଉଠି।
ଆଉ ଏଠି ନିନି ଶୋଇଥିଲା ମୋ ପାଖରେ ଆଉ ଉଠି ପଡ଼ିଥିଲା।
ଦେଖ ୟାକୁ ଟିକେ।
2 ଘଣ୍ଟା ପାଖାପାଖି ପ୍ରାୟ ଶୋଇ ପଡ଼ିଥିଲା, ଆଉ ଉଠିଲେ ମହାରାଣୀ ଏବେ। ଆଉ ତାଙ୍କ ଚାଚାଙ୍କୁ ଦେଖୁଛନ୍ତି। ସେ ସବୁ ମା ଆଣିଥିଲେ ଡ୍ରାଏ ଫ୍ରୁଟ୍ ସବୁ ମୋ ପାଇଁ, ତ ସେ ସବୁ ରଖୁଥିଲେ, ତ ସେ ସବୁ ଦେଖୁଥିଲା।
ବୋକ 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 ବୋକ, ଧୋଇ ଧୋଇ ଧୋଇ, ଓଲଟି ପଡ଼ିବୁ। ଓ ଓ।
বাবাকে তুমি নাই বললো, আমি নাই কান্দে বাবা বললো না।
ଆଉ ଏଠି ସନ୍ଧ୍ୟା ହେଇଯାଇଥିଲା, ତ ହେଉଛି ନାନୀ ଏଠି ଗୁଡ଼କୁ ଫାଷ୍ଟ ପାଣି ଦେଇକି ବସେଇ ଦେଇଥିଲେ ସେ ପିଠାରେ ପକାଇବା ପାଇଁ। ଆଉ ବାବୁ ଏଠି ଫ୍ରିଜ୍ ଭିତରେ ପଶୁଥିଲା ଆସିକି, ତାର ଦୁଷ୍ଟାମି ଚଲେଇଥିଲା।
ମଜା ଆସିଗଲା।
ରଖିଦେ।
ଥଣ୍ଡା ମଜା ଆସିଗଲା।
ଆଉ ମୁଁ ଏଠି ସବୁ କନ୍ଦମୂଳକୁ ଚୋପା ଛଡ଼େଇ ଦେଉଛି, ଆଉ ନାନୀ ସେପଟେ ଚଟଣି ବାଟୁଥିଲେ, କନ୍ଦମୂଳ ପିଠା ସହିତ ଚଟଣି ଖାଇବେ ଟମାଟୋ ଚଟଣିରେ, ତ ସେ ସେପଟେ ଚଟଣି ବନାଉଥିଲେ। ଆଉ ଏପଟେ ମୁଁ ସବୁ କନ୍ଦମୂଳ ତକ ଛଡ଼େଇ ଦେବି ଚୋପା ଯାହା ବି ଥିଲା।
নুনটা আনবো, নুন দিল না।
ନାଚୁଛୁ ଭିତରେ ଲାଇନ୍ ସରିଛି।
ଆଉ ଏଇଠି ନାନୀ କନ୍ଦମୂଳଟାକୁ ଚକଟି ନେଉଛନ୍ତି ଫାଷ୍ଟ, ତାପରେ ସେ ଚୁନା ଗୁଣ୍ଡ ଯେଉଁ ଚୁନା କରିକି ରଖିଥିଲେ ତାକୁ ପକାଇ ନେବେ। ତାପରେ ଲୁଣ ଦେଇଦେବେ ଆଉ କିଛି ପାନମହୁରି ଆଉ ଜୁଆଣି, ତା ସହିତ ଯେଉଁ ଗୁଡ଼ଟାକୁ ପାଣି କରିକି ରଖିଥିଲେ ତାକୁ ବି ସେଠି ପକାଇ ନେବେ। ଆଉ ଏଠି ମାଆଙ୍କ ଦେହ ବି ଟିକେ ଭଲ ନଥିଲା, ନହେଲେ ସିଏ କରିଥାନ୍ତେ, ସେଥିପାଇଁ ସିଏ ବସିଥିଲେ, ତାଙ୍କ ଦେହ। ଆଉ ଏଠି ଆମେ ସବୁ ଚୁଲିକୁ ପଳେଇ ଆସିଥିଲୁ, ମା, ନାନୀ, ମୋର ପିଠା ଛାଙ୍କିବା ପାଇଁ। ଆଉ ମୁଁ ଏଠି ପିଠା ବନଉଥିଲି, କିନ୍ତୁ ମୋର ବନୁନଥିଲା, ଭାଙ୍ଗି ଯାଉଥିଲା। ମୁଁ ଯେତେ ଟ୍ରାଏ କରୁଥିଲି ସେତେ ଥର ଭାଙ୍ଗି ଯାଉଥିଲା, ତ ମୁଁ ଆଉ ବନେଇଲିନି, ମା ବନେଇଲେ। ଆଉ ପିଠାଟା ବହୁତ ଭଲ ବନିଥିଲା, ବହୁତ ଟେଷ୍ଟ ବି ଲାଗିଲା। ଆଉ ଆପଣ ବି କେବେ ଟ୍ରାଏ କରନ୍ତୁ କନ୍ଦମୂଳ ପିଠା। ଏଇ ସିଜନ୍ରେ ତ କନ୍ଦମୂଳ ଏବେ ମାର୍କେଟକୁ ଆସିଯାଇଛି, ଆଉ ଆପଣ ବି ଟ୍ରାଏ କରିପାରିବେ କନ୍ଦମୂଳ ପିଠା। ଆପଣମାନଙ୍କୁ ଯଦି ମୋ ଭିଡ଼ିଓଟି ଭଲ ଲାଗିଛି, ଦେନ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ସାଇଡ଼୍ରେ ଥିବା ବେଲ୍ ଆଇକନ୍ଟିକୁ ବି ମଧ୍ୟ ପ୍ରେସ୍ କରିଦିଅନ୍ତୁ, ଯାହାଦ୍ୱାରା କି ମୋର ନ୍ୟୁ ନ୍ୟୁ ଭିଡ଼ିଓର ନୋଟିଫିକେସନ୍ ସବୁ ଆପଣମାନଙ୍କ ପାଖରେ ପହଞ୍ଚିଯିବ।